ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଭୂମିକମ୍ପର ଧ୍ୱଂସଲୀଳା, ହାଇତିରେ 1000ରୁ ଅଧିକ ମୃତ୍ୟୁ। କାରିବିଆନ ସାଗରରେ ନିକଟରେ ହୋଇଥିବା ହାଇତିରେ 7.2 ତୀବ୍ରତାର ଭୂମିକମ୍ପ ହୋଇଛି। ହାଇତିର ସହର ତଥା ପେଟିଟ୍ ଟାଉଡନେପିରେ ଭୂକମ୍ପର 10 କିଲୋମିଟର ତଳେ ଏହା କେନ୍ଦ୍ରିତ ରହିଥିଲା। ଏହି ଭୂକମ୍ପ ଏତେ ଭୀଷଣ ଥିଲା ଯେ ସମଗ୍ର ହାଇତି ଥରି ଉଠିଥିଲା। ଆମେରିକାର ଭୂତତ୍ତ୍ୱ ଗବେଷଣା କେନ୍ଦ୍ର ପକ୍ଷରୁ ଏହି ଭୂକମ୍ପ ବିଷୟରେ ସୂଚନା ପ୍ରଦାନ କରାଯାଇଛି। ଏଥିରେ ରାସ୍ତାଘାଟ ସହିତ ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ଘରଦ୍ୱାର ମାଟିରେ ମିଶିଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। କାର୍ ସହ ଅନ୍ୟାନ୍ୟ ଗାଡ଼ି ମଟର ରାସ୍ତାରେ ଇତସ୍ତତଃ ଅବସ୍ଥାରେ ପଡ଼ିଛନ୍ତି। ଲୋକମାନଙ୍କୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ନ ଯିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ବିଦେଶୀ ନାଗରିକଙ୍କ ପାଇଁ କୋଭିଡ ଟେଷ୍ଟିଂ ଚାର୍ଜ କମାଇଲା ଇଂଲଣ୍ଡ। ବିଦେଶୀ ନାଗରିକଙ୍କ କୋଭିଡ ଟେଷ୍ଟିଂ ପାଇଁ ମୂଲ୍ୟ ହ୍ରାସ କରିଛି ବ୍ରିଟେନ। ଭାରତ ଭଳି ଅମ୍ବର ଲିଷ୍ଟରେ ଥିବା ଦେଶଗୁଡ଼ିକ ନାଗରିକଙ୍କ ପାଇଁ କୋଭିଡ ଟେଷ୍ଟିଂ ମୂଲ୍ୟ 88 ପାଉଣ୍ଡରୁ 68 ମୂଲ୍ୟକୁ ହ୍ରାସ କରିଛି ବ୍ରିଟେନ। କୋଭିଡ ଟେଷ୍ଟିଂ ପାଇଁ ଅଧିକ ମୂଲ୍ୟ ନିଆଯାଉଥିବା ଅଭିଯୋଗ ହେବା ପରେ ଟେଷ୍ଟିଂ ଚାର୍ଜରେ 20 ପାଉଣ୍ଡ କମାଇଛି ଲଣ୍ଡନ। ସବୁଜ ତାଲିକା ମଧ୍ୟରେ ଅନ୍ତର୍ଭୁକ୍ତ ଦେଶ ଓ ଆମ୍ବର ତାଲିକା ଅନ୍ତର୍ଭୁକ୍ତ ଦେଶଗୁଡ଼ିକରୁ ଆସୁଥିବା ଛାତ୍ରଛାତ୍ରୀମାନେ ଏବେ 20 ପାଉଣ୍ଡ କମ୍ ଦାମରେ ପଲିମରେଜ୍ ଚେନ୍ ରିଆକ୍ସନ ବା PCR test କରାଇ ପାରିବେ। ଯାତ୍ରୀମାନେ ଇଂଲଣ୍ଡରେ ପହଞ୍ଚିବାର ଦିନେ କି 2 ଦିନ ଭିତରେ ଏହି ଟେଷ୍ଟ କରାଯିବ। ପରବର୍ତ୍ତୀ ଖବର, ବିକ୍ରି ପାଇଁ ଚାଲିଥିଲା ମୂଲଚାଲ, ଚଢ଼ାଉ କରିଦେଇଛି ବନ ବିଭାଗ। ଦେବଗଡ଼ ଜିଲ୍ଲା ବିଭାଗ ପକ୍ଷରୁ ତେଲେଇବଣି ବ୍ଲକ ଅନ୍ତର୍ଗତ 16 ଗ୍ରାମର ଦୁଇ ହାତୀ ଦାନ୍ତ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦେବଗଡ଼ ରେଞ୍ଜ ଅନ୍ତର୍ଗତ 16 ଗ୍ରାମରେ ହାତୀ ଦାନ୍ତ ବିକ୍ରି ପାଇଁ ମସୁଦା ହେଉଥିବା ଖବର ପାଇ ଦେବଗଡ଼ ଡିଆର୍ଏଫ୍ କ୍ଷମା ଷଡ଼ଙ୍ଗୀ ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଗତ 10 ଦିନ ହେଲା ଏହି ଘଟଣା ଉପରେ ନଜର ରଖୁଥିଲେ। ସୋମବାର ଦିନ ଅପରାହ୍ନରେ ହାତୀ ଦାନ୍ତ ବେପାରୀ 16 ଗ୍ରାମକୁ ଆସି ମୂଲଚାଲ କରୁଥିବା ବେଳେ ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଦେଇଥିଲେ। ପରବର୍ତ୍ତୀ ଖବର, କୋଟିଆକୁ ନେଇ ବଢୁଛି ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଉତ୍ତେଜନା। କୋଟିଆକୁ ନେଇ ବଢୁଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଉତ୍ତେଜନା। ସ୍ୱାଧୀନତା ଦିବସରେ ଆନ୍ଧ୍ର କୋଟିଆରେ ତେଲୁଗୁ ଫଳକ ମାରିବାକୁ ଯୋଜନା କରିଥିଲା। ହେଲେ ତାହାର ଦିନକ ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ ସୀମାସ୍ଥ ଫଳକ ଲଗାଇ ଦିଆଯାଇଛି। ଆସନ୍ତାକାଲି କୋଟିଆର ସବୁ ଗାଁରେ ପତାକା ଉତ୍ତୋଳନ କରାଯିବା ସହ କୋଟିଆର ପୋଲିସ ଥାନା ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସେପଟେ ଆସନ୍ତା 18 ତାରିଖରେ କୋଟିଆର ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ କରିବା ସହିତ ଅଙ୍ଗନବାଡ଼ି ଉଦ୍ଘାଟନ କରିବାକୁ ଯୋଜନା କରିଛି ପଡ଼ୋଶୀ ବିଜୟନଗର ପ୍ରଶାସନ। ଆନ୍ଧ୍ରପ୍ରଦେଶ କୋଟିଆରେ ଫଳକ ମାରିବା ପୂର୍ବରୁ ଓଡ଼ିଆ ପ୍ରଶାସନ ଲଗାଇ ଦେଇଛି ଓଡ଼ିଆ ଫଳକ। ପରବର୍ତ୍ତୀ ଖବର, ଆସାମ ମିଜୋରାମ ସୀମାରେ ପୁଣି ବଢ଼ିଯାଇଛି ବିବାଦ। ଆସାମ ଓ ମିଜୋରାମ ଭିତରେ ସୀମା ବିବାଦ କମିବାକୁ ଯାଉଥିବା ବେଳେ ସୀମାବର୍ତ୍ତୀ ଏକ ସ୍କୁଲରେ ବିସ୍ଫୋରଣ ପରେ ବିବାଦ ବଢ଼ିଯାଇଛି। ସ୍କୁଲରେ ବିସ୍ଫୋରଣ ଏହି ଘଟଣା ଆସାମର ହାଇଲାକାଣ୍ଡି ଜିଲ୍ଲାର ଗୁଟଗୁଟି ଅଞ୍ଚଳରେ ଦେଖାଯାଇଛି। ଏହି ବିସ୍ଫୋରଣ ଘଟଣା ଧନଜୀବନ କ୍ଷୟକ୍ଷତି ହୋଇଥିବାର ମଧ୍ୟ ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଏହି ଘଟଣା ପରେ ଦୁଇ ରାଜ୍ୟ ଭିତରେ ବିବାଦ ବଢ଼ିବାରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଗୁଟୁପଟି ଅଞ୍ଚଳର ପକୁଆ ପୁଞ୍ଜି ତଥା ଲୋଅର ପ୍ରାଇମେରୀ ସ୍କୁଲରେ ବୋମା ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଲୋଅର ଇନଷ୍ଟିଚ୍ୟୁଟ୍ ଏକ୍ସପ୍ଲାନ ଦ୍ୱାରା କରାଯାଇଛି। ଏହି ବିସ୍ଫୋରଣ ସ୍କୁଲର ଏକ କାନ୍ଥ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ରିପୋର୍ଟ ଅନୁସାରେ ଯେଉଁ ସ୍କୁଲରେ ବିସ୍ଫୋରଣ ହୋଇଥିଲା, ତାହା ଆସାମ ଏବଂ ମିଜୋରାମ ସୀମାରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ରାହୁଲଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କ ଆକାଉଣ୍ଟ ଅନବ୍ଲକ୍ କଲା ଟ୍ୱିଟର। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ଅନବ୍ଲକ୍ କରିଛି ଟ୍ୱିଟର। ରାହୁଲଙ୍କ ସହିତ ଅନ୍ୟ କଂଗ୍ରେସ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ପୂର୍ବ ଭଳି କାର୍ଯ୍ୟକ୍ରମ କରାଯାଇଛି। ଦିଲ୍ଲୀ ନାବାଳିକ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପୀଡ଼ିତାଙ୍କ ବାପା ମାଙ୍କ ଫଟୋ ଟ୍ୱିଟର କରି ବିବାଦିତ ହେବା ପରେ ଟ୍ୱିଟର ରାହୁଲଙ୍କ ପୋଷ୍ଟ ଡିଲିଟ୍ କରିବା ସହ ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲା। ତେବେ ଏକ ସପ୍ତାହ ଧରି ଟ୍ୱିଟର ବ୍ଲକ୍ କରିବା ପରେ ଶେଷରେ ଆଜି ରାହୁଲଙ୍କ ଟ୍ୱିଟର ଆକାଉଣ୍ଟକୁ ପୂର୍ବ ଭଳି କାର୍ଯ୍ୟକ୍ରମ ହୋଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ରାହୁଲଙ୍କ ସହିତ ଅନ୍ୟ କଂଗ୍ରେସ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ଅନବ୍ଲକ୍ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବଙ୍ଗଳା ଛାଡ଼ୁନାହାନ୍ତି ନିଶଙ୍କ, କିନ୍ତୁ ସେଠି ରହିବାକୁ ଜିଦ୍ କରୁଛନ୍ତି ନୂତନ ମନ୍ତ୍ରୀ ସିନ୍ଧିଆ। ସଂସଦରେ ଗୃହକୁ ଅଚଳ ନେଇ ବିରୋଧୀ ସରକାର ବୟାନବାଜି ଦେବାରେ ବ୍ୟସ୍ତ ରହୁଛନ୍ତି। ଅନ୍ୟପଟେ ମୋଦି ସରକାର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀଙ୍କ ମଧ୍ୟରେ ଏକ ବଙ୍ଗଳାକୁ ନେଇ ବିବାଦ ବଢ଼ିବାରେ ଲାଗିଛି, ଯାହା ଏବେ ଜାତୀୟ ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ନିକଟରେ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ 27 ସଫଦରଜଙ୍ଗ ରୋଡ ସ୍ଥିତ ବଙ୍ଗଳାରେ ରହୁଛନ୍ତି। ହେଲେ ଚର୍ଚ୍ଚା ହେଉଛି ଯେ ଏଥିରେ କେନ୍ଦ୍ରୀୟ କ୍ୟାବିନେଟରେ ସ୍ଥାନ ପାଇଥିବା ମଧ୍ୟପ୍ରଦେଶର ଦିଗ୍ଗଜ ନେତା ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟ ସେ ବଙ୍ଗଳା ବହୁତ ପସନ୍ଦ ରହୁଛି। ଏ ବଙ୍ଗଳା ସହିତ ସିନ୍ଧିଆଙ୍କ ବହୁତ ପୁରୁଣା ସ୍ମୃତି ଯୋଡ଼ି ରହିଛି। ଅନ୍ୟପଟେ ନିଶଙ୍କ ବଙ୍ଗଳା ଛାଡ଼ିବାକୁ ସିଧାସଳଖ ଭାବେ ମଧ୍ୟ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ବର୍ତ୍ତମାନ ଭୟଙ୍କର ଅସ୍ଥିରତା ଦେଖାଯାଇଛି। ଦେଶରେ ତାଲିବାନ ପ୍ରଭାବ ବଢ଼ୁଥିବା ଦେଖି ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ଆଫଗାନର ରାଷ୍ଟ୍ରପତି ତଥା ଅଶରଫ ଗନି। ଏହି ରେକର୍ଡ ମେସିନରେ ଗନି କହିଛନ୍ତି ଯେ ଦେଶରେ ବର୍ତ୍ତମାନ ଭୟଙ୍କର ଅସ୍ଥିରତା ଦେଖାଯାଇଛି। ସେ ଏନେଇ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବା ସହିତ ଅନ୍ୟ ସହଯୋଗୀ ଦେଶର ନେତାମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ବର୍ତ୍ତମାନ ସମୟରେ ସେନାର ପୁନର୍ଗଠନ କରିବା ଖୁବ୍ ଆବଶ୍ୟକତା ବୋଲି ଗନି ରେକର୍ଡ ମେସେଜରେ କହିଛନ୍ତି। ଅନ୍ୟପଟେ ମଧ୍ୟ ଆଜି ତାଲିବାନ ଭୟଙ୍କର ଆକ୍ରମଣ କରିଛି। କାବୁଲର ଦକ୍ଷିଣାଞ୍ଚଳକୁ ମଧ୍ୟ ନିଜ କବ୍ଜାକୁ ନେବା ସହିତ ଭୟଙ୍କର ଆକ୍ରମଣ ଜାରି ରଖିଛି ଆତଙ୍କବାଦୀ ଗୋଷ୍ଠୀ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୂର୍ବତନ ଅଧିନାୟକ ତଥା ମହମ୍ମଦ ଆଜାରୁଦ୍ଦିନ। ଓଡ଼ିଶାରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ମହମ୍ମଦ ଆଜାରୁଦ୍ଦିନ ପହଞ୍ଚିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଉତ୍କଳ ଗୌରବ ଫାଉଣ୍ଡେସନ ପକ୍ଷରୁ ହେଉଥିବା ଏକ କ୍ରିକେଟ ଏକାଡେମୀର ଭିତ୍ତିଭୂମି ବୁଲି ଦେଖିଛନ୍ତି ଆଜାରୁଦ୍ଦିନ। ଖୋର୍ଦ୍ଧା ଜିଲ୍ଲା ବଣେଇ ଦେଶ ପାଦଦେଶରେ ଥିବା କେପି ସ୍କୁଲ ଗ୍ଲୋବାଲକୁ ଯାଇ ସେ ଯାଇଥିଲେ ଭାରତର ପୂର୍ବତନ ଅଧିନାୟକ। କେପି ଗ୍ଲୋବାଲ ସ୍କୁଲ ପରିସରରେ ଏକ ଆନ୍ତର୍ଜାତିକ କ୍ରିକେଟ ଏକାଡେମୀ ଖୋଲାଯାଉଛି। ଏଠାରେ ପିଲାମାନଙ୍କୁ କ୍ରିକେଟ ଖେଳର ପ୍ରଶିକ୍ଷଣ ଦିଆଯିବ। ତେବେ ମଇଦାନର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କିଭଳି ରହିଛି ଭିତ୍ତିଭୂମି, ସେ ନେଇ ଆଜି ବୁଲି ଦେଖିଛନ୍ତି ଆଜାରୁଦ୍ଦିନ। ସବୁ ଅଞ୍ଚଳ ବୁଲି ସାରିବା ପରେ ଏକାଡେମୀକୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବେ ବୋଲି ଆଜାରୁଦ୍ଦିନ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ଅଫସର ଗନି। ଆଫଗାନିସ୍ତାନର ରାଷ୍ଟ୍ରପତି ତଥା ଅଫସର ଗନି ନିଜର ପଦବୀରୁ ଇସ୍ତଫା ଦେଇପାରନ୍ତି। କୁହାଯାଉଛି ଯେ ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳ ଜାରି ଆକ୍ରମଣକୁ ରୋକିବାର ଚେଷ୍ଟା କରି ଗନି ସୋମବାର ଦିନ ମଜାରି ଶରୀଫ ଯାଇଥିଲେ। ସେଠାରେ ଏହି ସମୟରେ ବହୁ ମାଲେସିଆ କମାଣ୍ଡରଙ୍କ ସହିତ ବୈଠକ କରିଥିଲେ। ଆଫଗାନିସ୍ତାନର ରାଜଧାନୀ କାବୁଲ ଖୁବ୍ ପାଖରେ ତାଲିବାନରେ ପହଞ୍ଚି ସାରିଛି। ଏହା ଭିତରେ ଶାନ୍ତି ବାର୍ତ୍ତା ସମିତି ତଥା ନୂତନ ଡ୍ରାଫ୍ଟ ପ୍ରସ୍ତୁତ କରିବାରେ ଲାଗିଯାଇଛନ୍ତି। ଏହି ଅନୁସାରେ ରାଷ୍ଟ୍ରପତି ଅଫସର ଗନି ସରକାର ସମ୍ପୂର୍ଣ୍ଣ ଭାବରେ ବହିଷ୍କାର ହୋଇପାରନ୍ତି। ତେବେ ଆଫଗାନିସ୍ତାନର ଉପରାଷ୍ଟ୍ରପତି ତଥା ଅମରୁଲ୍ଲା ସାଲେହ ଏହି ନିଷ୍ପତ୍ତି ଉପରେ ସହମତି ଏପର୍ଯ୍ୟନ୍ତ ମଧ୍ୟ ପ୍ରକାଶ କରିନାହାନ୍ତି। ପରବର୍ତ୍ତୀ ଖବର, ବାପାଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ, ଦୁଇ ଝିଅ ସହିତ ଜ୍ୱାଇଁ ଗିରଫ। ଝାରସୁଗୁଡ଼ା ସହର ଇଲେକ୍ଟର କଲୋନୀରେ ରହୁଥିବା କୈଳାସ ମେହେର ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପୁଅ, ବୋହୂ ଏବଂ ପତ୍ନୀ ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ସେ ଘରେ ଏକୁଟିଆ ରହନ୍ତି। ତାଙ୍କ ସମ୍ପତ୍ତିର ଭାଗ ନେବା ସହିତ ପ୍ରତ୍ୟେକ ଦିନ ଟଙ୍କା ଆଦାୟ କରିବାକୁ ଯୋଜନା କରି ବିଫଳ ହେବା ପରେ ଦୁଇ ଝିଅ ତଥା ପଞ୍ଚମୀ ଓ ସହୋଦର ଓ ଯଶୋଦା ଗତ ସୋମବାର ଦିନ ଅନ୍ୟ ଦୁଇ ଜଣଙ୍କ ସହିତ ମିଶି ବାପାଙ୍କୁ ଆକ୍ରମଣ କରିଥିଲେ। ତଦନ୍ତ ପରେ କୈଳାସଙ୍କ ଦୁଇ ଝିଅ ତଥା ପଞ୍ଚମୀ ଏବଂ ଯଶୋଦା ସମେତ ଜ୍ୱାଇଁ ତ୍ରିଲୋଚନ ମେହେର ଏବଂ ଅନ୍ୟାନ୍ୟ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚାରି ଜଣଙ୍କ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜର ଇତିହାସ ଫର୍ଦ୍ଦରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଯେତେବେଳେ ଓଡ଼ିଶା ରେଳଗାଡ଼ି ସମ୍ପର୍କରେ ଜାଣି ମଧ୍ୟ ନଥିଲା, ସେତେବେଳେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ତଥା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରଥମ ଥର କରି ବାଷ୍ପଚାଳିତ ଇଞ୍ଜିନ୍ ଥିବା ଟ୍ରେନ୍ ସେଠାରେ ଗଡ଼ାଇଥିଲେ। ତେଣୁ ଆରମ୍ଭ ହୋଇଯାଉଛି ମୟୂରଭଞ୍ଜ ରେଳ ଇତିହାସକୁ ନେଇ ସମ୍ପୂର୍ଣ୍ଣ ସଂଗ୍ରହାଳୟ କାର୍ଯ୍ୟ, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସଂଗ୍ରହାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ଏହି ସଂଗ୍ରହାଳୟ ପରିସର ପାଚେରୀ ନିର୍ମାଣ କାର୍ଯ୍ୟଟି ଚାଲିଛି। ସେହିପରି ପୁରାତନ ଷ୍ଟିମ୍ ଇଞ୍ଜିନ୍ ଓ ବଗିଗୁଡ଼ିକୁ ସ୍ଥାନାନ୍ତରିତ ରଖାଯିବା ସକାଶେ ସେଠାରେ ରେଳ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀଙ୍କୁ ଆମେରିକା ଦେବ ସର୍ବୋଚ୍ଚ ନାଗରିକ ସମ୍ମାନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆମେରିକାର ସର୍ବୋଚ୍ଚ ନାଗରିକ ସମ୍ମାନ ଦିଆଯାଇପାରେ। ଏ ସମ୍ପର୍କରେ ଆମେରିକା ସଂସଦରେ ପୁଣି ଥରେ ପ୍ରସ୍ତାବ ଦିଆଯାଇଛି, ଯାହାକୁ ନ୍ୟୁୟର୍କର ଜଣେ ସାଂସଦ ଦେଇଛନ୍ତି। ଶାନ୍ତି ଓ ଅହିଂସାକୁ ଅଗ୍ରାଧିକାର କରୁଥିବାରୁ ମହାତ୍ମା ଗାନ୍ଧୀଙ୍କୁ କଂଗ୍ରେସର ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରିବାର ପ୍ରସ୍ତାବ ଆମେରିକା ପ୍ରତିନିଧି ସଭାରେ ସୋମବାର ଦିନ ତଥା 16 ଅଗଷ୍ଟ ଉପସ୍ଥାପନ କରାଯାଇଥିଲା। ମହାତ୍ମା ଗାନ୍ଧୀ ଆମେରିକା କଂଗ୍ରେସର ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିବାକୁ ଯାଉଥିବା ପ୍ରଥମ ଭାରତୀୟ ହେବେ। ପରବର୍ତ୍ତୀ ଖବର, ପାକ୍ ସୁପ୍ରିମକୋର୍ଟରେ ପ୍ରଥମ ମହିଳା ବିଚାରପତି। ପାକିସ୍ତାନର ସୁପ୍ରିମକୋର୍ଟର 75 ବର୍ଷ ଇତିହାସରେ ଏକ ନୂତନ ଘଟଣା ଘଟିବାକୁ ଯାଉଛି। ସେପ୍ଟେମ୍ବର 9ରେ ଜଷ୍ଟିସ୍ ଆସିଆ ମଲ୍ଲିକଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି କରାଯିବ। ପାକିସ୍ତାନର ସର୍ବୋଚ୍ଚ ଅଦାଲତରେ ବିଚାରପତି ରୂପେ ନିଯୁକ୍ତି ହେବାରେ ଜଷ୍ଟିସ୍ ଆୟେଶା ହେବେ ପ୍ରଥମ ମହିଳା। ପାକିସ୍ତାନ ସୁପ୍ରିମକୋର୍ଟ ବିଚାରପତି ତଥା ଜଷ୍ଟିସ୍ ମୁସିର ଆଲାମ ଆସନ୍ତା 17 ତାରିଖରେ ଅବସର ନେବେ। ଖାଲି ହେବାକୁ ଥିବା ଏହି ପଦବୀରେ ଜଷ୍ଟିସ୍ ଆୟେଶାଙ୍କୁ ନିଯୁକ୍ତି ଦେବା ଲାଗି ପ୍ରଧାନ ବିଚାରପତି ତଥା ଗୁଲଜାର ଅହମ୍ମଦ ମଧ୍ୟ ସୁପାରିଶ କରିଛନ୍ତି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳା ଖୋଲିଲେ ରାକ୍ଷୀ ଷ୍ଟଲ। ଆଉ କିଛି ଦିନ ପରେ ରକ୍ଷାବନ୍ଧନ, ଏଥିପାଇଁ ଚଳଚଞ୍ଚଳ ରହିଛି ମାର୍କେଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଜମିଗଲା ରାକ୍ଷୀ ବିକ୍ରି। ଗୋଲବଜାରରେ ମିଶନ ଶକ୍ତି ତରଫରୁ ମହିଳାମାନେ ଖୋଲିଛନ୍ତି ଏକ ଷ୍ଟଲ। ନୂତନ ଢାଞ୍ଚାରେ ସମ୍ବଲପୁରୀ ରାକ୍ଷୀ ତିଆରି ହୋଇଥିବାରୁ ଚାହିଦା ମଧ୍ୟ ଅଧିକ ରହୁଛି। ସମ୍ବଲପୁରୀ ବସ୍ତ୍ରକୁ ବ୍ୟବହାର କରି ନିର୍ମାଣ କରାଯାଇଥିବା ରାକ୍ଷୀକୁ ନେଇ ଖୋଲାଯାଇଛି ଏହି ଷ୍ଟଲ। ସମ୍ବଲପୁରୀ ରାକ୍ଷୀ ନିର୍ମାଣ କରି ବିକ୍ରି କରିବାରେ ଏହା ହେଉଛି ପ୍ରଥମ। ଚଳିତ ବର୍ଷ ଏହି ମହିଳାମାନେ ହିଁ ବଜାରରେ ସମ୍ବଲପୁରୀ ରାକ୍ଷୀକୁ ଆଣି ବିକ୍ରି କରୁଛନ୍ତି। କଳା ସଂସ୍କୃତିର ଛାପ ସାଙ୍ଗକୁ ବୁଣାକାର ମଧ୍ୟ ଏହାଦ୍ୱାରା ସ୍ୱାବଲମ୍ବୀ ହୋଇପାରନ୍ତି। ଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବ ବସଷ୍ଟାଣ୍ଡର ରୂପରେଖ, ସ୍ଥିତି ଅନୁଧ୍ୟାନ କଲେ ଅଧିକାରୀ। ଖୁବ୍ ଶୀଘ୍ର ଆନନ୍ଦପୁର ଏବଂ ଘସିପୁର ଖପରାଖାଇ ବସଷ୍ଟାଣ୍ଡ ରୂପରେଖର ବଦଳିବାକୁ ଯାଉଛି। ଏହି ଦୁଇଟି ଜାଗାରେ ପୂର୍ବତନ ଥିବା ବସଷ୍ଟାଣ୍ଡ ମାନଙ୍କରୁ ଆଧୁନିକରଣ କରିବାକୁ ଯାଉଛି ଓଡ଼ିଶା ରାଜ୍ୟ ସଡ଼କ ଏବଂ ପରିବହନ କର୍ପୋରେସନ। ଏନେଇ ଆଜି ବିଭାଗୀୟ ଯୁଗ୍ମ ସଚିବ ତଥା ଦେବଦୂତ ସୁଞ୍ଜିତା ଜେନା ଆନନ୍ଦପୁରଠାରେ ପହଞ୍ଚି କ୍ଷେତ୍ର ପ୍ରଦର୍ଶନ କରିଛନ୍ତି। ବିଭାଗୀୟ ଅନୁମତି ଡିଜାଇନ ଅନୁଯାୟୀ ତଥା ନୂତନ କରି ହେବାକୁ ଥିବା ଉଭୟ ବସଷ୍ଟାଣ୍ଡରେ ଯାତ୍ରୀ ପ୍ରତୀକ୍ଷାଳୟ, ବିଶ୍ରାମ ଗୃହ, ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ ପ୍ରଭୃତି ସୁବିଧା ରଖାଯାଇଥିବା ବେଳେ ଆସନ୍ତା 2 ମାସ ମଧ୍ୟରେ କାମ ସରିବାକୁ ଯାଉଛି ବୋଲି ଯୁଗ୍ମ ସଚିବ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 17ରୁ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ବର୍ଷା ଜାରି ରହିଛି। ସୋମବାର ଦିନ ବାରିପଦାରେ ସର୍ବାଧିକ 108.8 ମିମି ବର୍ଷା ରେକର୍ଡ କରାଯାଇଥିଲା। ଜିଲ୍ଲାରେ ପ୍ରବଳ ବର୍ଷା ହୋଇ ଅଧିକାଂଶ ରାସ୍ତାରେ ପାଣି ଜମି ରହିଥିବାରୁ କିଛି ସମୟ ପାଇଁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ସେହିପରି ପାରଳାଖେମୁଣ୍ଡିରେ 58 ଏବଂ କଟକରେ 20, ଭବାନୀପାଟଣାରେ 20, ବଲାଙ୍ଗୀରରେ 16 ଏବଂ କେନ୍ଦୁଝରରେ 15 ମିମି ବର୍ଷା ରେକର୍ଡ ରଖାଯାଇଛି। ସେହିପରି ଭୁବନେଶ୍ୱର, ଫୁଲବାଣୀ, ଟିଟିଲାଗଡ଼, ନୟାଗଡ଼, ମାଲକାନଗିରି, କୋରାପୁଟ ଓ ଅନୁଗୁଳରେ ମଧ୍ୟ ବର୍ଷା ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ। ତେବେ 17 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରେଜଲ୍ଟରେ ତ୍ରୁଟି ଥିଲେ 23 ସୁଦ୍ଧା ଅଭିଯୋଗ। ଚଳିତ ବର୍ଷ କରୋନା ଯୋଗୁଁ ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁଯାୟୀ ମାର୍କ ପ୍ରଦାନ କରାଯାଇଛି। ରେଜଲ୍ଟରେ ତଥ୍ୟ ଆଧାରିତ ତ୍ରୁଟି ଥିଲେ ଛାତ୍ରଛାତ୍ରୀମାନେ ଜଣାଇ ପାରିବେ। ସେମାନେ ଏ ସମ୍ପର୍କରେ ଆସନ୍ତା 23 ତାରିଖ ଭିତରେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ଉପଯୁକ୍ତ ପ୍ରମାଣ ସହ ଅଭିଯୋଗ ଦାଖଲ କରିପାରିବେ। ଅଧ୍ୟକ୍ଷ ଉକ୍ତ ଅଭିଯୋଗର ସତ୍ୟାସତ୍ୟତା ଯାଞ୍ଚ କରିବେ। ଏହି ସତ୍ୟ ହୋଇଥିଲେ ତଥା ସତ୍ୟ ହୋଇଥିଲେ ଅଧ୍ୟକ୍ଷମାନେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜ ସହ ପରୀକ୍ଷା ନିୟନ୍ତ୍ରଣକୁ 24 ଘଣ୍ଟା ମଧ୍ୟରେ ପଠାଇ ପାରିବେ। ସେପଟେ ଯେଉଁ ଛାତ୍ରଛାତ୍ରୀମାନେ ମାର୍କରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଚାହିଁଲେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ସବିଶେଷ ସୂଚନା ଓ ବିଜ୍ଞପ୍ତି ଆସନ୍ତା 21 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଦଳ ଖେଳାଳିଙ୍କୁ ଦିଆଯିବ ସମ୍ବଲପୁରୀ ହକି ଷ୍ଟୋଲ୍। ତଥା ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ସହିତ ସଫଳତା ହାସଲ କରିଥିବା ଭାରତୀୟ ହକି ଦଳକୁ 16 ତାରିଖରେ ଏକ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମାରୋହରେ ହକି ଖେଳାଳିଙ୍କୁ ସମ୍ବଲପୁରୀ ବାନ୍ଧକଳା ପ୍ରସ୍ତୁତ ତଥା ଅଲିମ୍ପିକ୍ସ ହକି ଷ୍ଟୋଲ୍ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ସମ୍ବଲପୁରୀ ବସ୍ତ୍ରାଳୟର ପୂର୍ବତନ ସଭାପତି ତଥା ସମ୍ବିତ ଆଚାର୍ଯ୍ୟ କହିଛନ୍ତି, ବିଗତ ବର୍ଷର ଡିଜାଇନର ସହିତ ଚଳିତ ବର୍ଷ ହକି ଷ୍ଟିକ୍ ଏବଂ ଅଲିମ୍ପିକ୍ସର ଲୋଗୋକୁ ଉକ୍ତ ଡିଜାଇନରେ ମିଶାଇ ଡିଜାଇନର ମକରଧ୍ୱଜ ମେହେର ଏହାକୁ ନୂତନ ଭାବେ ଡିଜାଇନ କରିଛନ୍ତି। ବରପାଲିର ସନ୍ଥ କବୀର ପୁରସ୍କାର ବିଜେତା ତଥା ଭିକାରୀ ମେହେର ସ୍କିଲ୍ରେ ବାନ୍ଧ ପ୍ରସ୍ତୁତ କରିଥିବା ବେଳେ କେନ୍ଦୁପାଲିର ଗଣେଶ ମେହେର ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଭୀମସାରରେ ଦୁଇ ଶିଶୁ କରୋନା ପଜିଟିଭ। ବୁର୍ଲା ବଡ଼ ମେଡିକାଲରେ ଦୁଇ ଜଣ ଶିଶୁ କରୋନା ପଜିଟିଭ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 8 ମାସର ଶିଶୁ ଥିବାବେଳେ ଆଉ ଜଣେ 5 ବର୍ଷର ରହୁଛନ୍ତି। ଏନେଇ ଭୀମସାର ଅଧୀକ୍ଷକ ତଥା ଡାକ୍ତର ଲାଲମୋହନ ନାୟକ ସୂଚନା ଦେଇଛନ୍ତି। ଉଭୟ ଶିଶୁ ଅସ୍ଥିରତା ଯୋଗୁଁ ଭୀମସାରରେ ଭର୍ତ୍ତି ହୋଇଥିଲେ। ତେଣୁ ଆଣ୍ଟିଜେନ୍ ଟେଷ୍ଟ ଉଭୟଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହି ଶିଶୁ ଦୁଇ ଜଣଙ୍କ ଚିକିତ୍ସା ମଧ୍ୟ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ତୃତୀୟ ଲହର ଟିକେ ତଳମୁହାଁ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଥିଲେ ତୃତୀୟ ଲହର ଏବେ ଆସିଗଲାଣି କି ବୋଲି ମଧ୍ୟ ଆଲୋଚନା ହେବାରେ ଲାଗୁଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ମଧ୍ୟ ପ୍ରସ୍ତୁତି ଜାରି ରଖିଛନ୍ତି। ଚିକିତ୍ସା ନିମନ୍ତେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ମେଡିକାଲ ଷ୍ଟାଫଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଆଇସିୟୁ ବେଡ୍ ସଂରକ୍ଷିତ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଆଗରୁ ଦେଇସାରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.